ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଈଶ୍ୱରମୟ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ଆଜିର ଏହି ପବିତ୍ର ବୁଦ୍ଧ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱୟଂ ବୁଦ୍ଧ ଦେବଙ୍କର ଜନ୍ମ। ଜାତକ କଥାରେ ତ ବୁଦ୍ଧ ଦେବଙ୍କର ବହୁତ କଥା ବର୍ଣ୍ଣିତ ଅଛି। ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ବୁଦ୍ଧତ୍ୱକୁ ପ୍ରାପ୍ତ ହୁଅନ୍ତୁ ସମସ୍ତେ, ସମସ୍ତେ ଈଶ୍ୱରଙ୍କ ମାର୍ଗରେ ଚାଲନ୍ତୁ, ସଂଘବଦ୍ଧ ହୋଇ ରୁହନ୍ତୁ। ଏ ଥିଲା ବୁଦ୍ଧଦେବଙ୍କର ବାଣୀ। ଦିନେ ବୁଦ୍ଧଦେବ ବସିଛନ୍ତି ଧ୍ୟାନରେ। ସେଇ ସମୟରେ କିଛି ଲୋକ ତ ପ୍ରତି ଯୁଗରେ ସାଧୁ ସନ୍ତ ମାନଙ୍କୁ ହଇରାଣ କରିବା ପାଇଁ ଆସିଥାନ୍ତି, କିଛି ଚଣ୍ଡାଳ ଚକୁଟି ଲୋକମାନେ, ଯେଉଁମାନେ ସାଧୁମାନଙ୍କର କଥା ତ ଶୁଣନ୍ତି ନାହିଁ, ଓଲଟି ସାଧୁମାନଙ୍କୁ ଦୋଷ ଦେଇ ତାଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ସେଇଭଳି ବୁଦ୍ଧଦେବଙ୍କ ସମୟରେ ମଧ୍ୟ ବହୁତ ମିଳିଥିଲେ ତାଙ୍କୁ। ତେଣୁ କିଛି ଲୋକ ରହିଲେ, ଇଏ ରହିଲେ ଗ୍ରାମରେ ଶାନ୍ତି ରହୁଛି, ତାକୁ ବହୁତ ଲୋକ ମାନୁଛନ୍ତି, ଆମ ସାଙ୍ଗ କେହି ହଉନାହାନ୍ତି, ମଦ ଫଦ ଖାଉନାହାନ୍ତି, ତେଣୁ ଇଏ ରହିଲେ ଅସୁବିଧା। ଗୋଟେ ପାହାଡର ଉପରୁ ତଳ ଦେଶରେ ବୁଦ୍ଧଦେବ ବସି ଧ୍ୟାନ କରୁଛନ୍ତି, କିଛି ଦୂରରେ ଶିଷ୍ୟମାନେ ବସିଛନ୍ତି, କିଛି ଶତ୍ରୁମାନେ ବୁଦ୍ଧଦେବଙ୍କର, ତାଙ୍କର ତ କେହି ଶତ୍ରୁ ନଥାନ୍ତି, କିନ୍ତୁ ସାଂସାରିକ ଦୃଷ୍ଟିରେ ଶତ୍ରୁ ତ ସମସ୍ତଙ୍କର ଅଛି। କଣ କଲେ ନା, ପାହାଡ ଉପରେ ଗୋଟେ ବଡ ପଥର ଖସେଇ ଦେଲେ ବୁଦ୍ଧଦେବଙ୍କ ସିଧାରେ। ପଥରଟି ଗଡି ଗଡି ଆସୁଛି। ବୁଦ୍ଧଦେବ ଧ୍ୟାନରେ ଅଛନ୍ତି। ବୁଦ୍ଧଦେବଙ୍କର ଧ୍ୟାନ ଗହୀରତମ ପ୍ରଦେଶରେ ଲାଗି ଯାଇଛି। ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଧ୍ୟାନରେ ଅଛନ୍ତି ବୁଦ୍ଧଦେବ। ସେଇ ସମୟରେ ପାହାଡରୁ ପଥରଟି ଗଡି ଗଡି ଆସୁଛି। କିଛି ବାଟ ଆସିବା ଫଳରେ ଗୋଟିଏ ଛୋଟ ପଥରରେ ଯେତେବେଳେ ସେ ବଡ ପଥରଟି ବାଡେଇ ହେଇଯାଇଛି, ସେତେବେଳେ କଣ ହେଇଛି ନା, ସେ ପଥରଟି ମଝିରୁ ଫାଟି ଯାଇଛି। ପଥରଟି ଫାଟି ଦୁଇ ସାଇଡରେ ପଥର ବାହାରି ଯାଇଛି।
ଏବଂ ଛୋଟିଆ ଗୋଟିଏ ଗୋଡି ଆସି ବୁଦ୍ଧଙ୍କ ପାଦରେ ବାଜିଛି ଏବଂ ବୁଦ୍ଧଙ୍କ ପାଦରୁ ରକ୍ତ ଝରୁଛି। ଛୋଟିଆ ପଥରଟି ବାଜିଛି ବୁଦ୍ଧଙ୍କ ପାଦରେ। ବୁଦ୍ଧଦେବ ଶିଷ୍ୟମାନଙ୍କୁ କହୁଛନ୍ତି, ଭିକ୍ଷୁକ ଯେତେ ବୁଦ୍ଧଙ୍କର ଶିଷ୍ୟମାନଙ୍କୁ ଭିକ୍ଷୁ ବୋଲି କୁହାଯାଏ, ବୌଦ୍ଧ ଭିକ୍ଷୁ। ସେ ରାଜା ହେଇଥାଉ ବା ବଡ ପଦବୀର ଅଫିସର ହେଇଥାନ୍ତୁ, କିନ୍ତୁ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ହେଲେ ତାଙ୍କୁ ଭିକ୍ଷୁ ହବାକୁ ପଡେ, ଭିକ୍ଷା ମାଗିବାକୁ ପଡେ, ଗ୍ରାମ ବୁଲିବାକୁ ପଡେ, ପରିବ୍ରାଜକ ହବାକୁ ପଡେ। ସହଜରେ ବୁଦ୍ଧଦେବ ଦୀକ୍ଷା ଦେଉନଥିଲେ। ବୁଦ୍ଧଦେବଙ୍କ ପାଖରୁ ଦୀକ୍ଷା ନେବାକୁ ହେଲେ ପ୍ରଥମେ 5 ମାସ 6 ମାସ ପର୍ଯ୍ୟନ୍ତ ଶ୍ମଶାନରେ ବସିବାକୁ ପଡୁଥିଲା। ଶ୍ମଶାନରୁ ଯାଇକି ଦେଖିବାକୁ ପଡୁଥିଲା ଏ ଶରୀରର ମୂଲ୍ୟ କଣ ଅଛି। ତେଣୁ ବୁଦ୍ଧଦେବ କହିଲେ ଶିଷ୍ୟମାନଙ୍କୁ, ଦେଖ, ମୁଁ ଗହୀରତମ ପ୍ରଦେଶରେ ମୋର ଧ୍ୟାନ ଲାଗିଥିବାରୁ ଇଏ ପଥରଟି ମୋର କିଛି କ୍ଷତି କରିପାରିଲା ନାହିଁ, କିନ୍ତୁ ଛୋଟିଆ ଟିକିଏ ଧ୍ୟାନରେ କଞ୍ଚା ରହିଥିଲା, ଯାହା ଫଳରେ ଛୋଟିଆ ପଥରଟି ଆଜି ପାଦରେ ବାଜିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦିନେ ଗୋରଖନାଥ ପଚାରିଲେ କବୀରଙ୍କୁ, କହିଲେ ଆପଣ ତ ଗୃହସ୍ଥୀ, ଦି ଦିଟା ସନ୍ତାନର ବାପା, ଆଉ ଆପଣ କିପରି ଏଭଳି ବ୍ରହ୍ମ ଜ୍ଞାନରେ ଅଛନ୍ତି? ଆପଣଙ୍କୁ ଲୋକମାନେ ଶୁଣୁଛନ୍ତି, ଆମ କଥା କେହି ପଚାରୁନାହାନ୍ତି, ଆମ ପିଲା ଛୁଆ ବି ଆମ କଥା ମାନୁନାହାନ୍ତି। ଲୋକମାନଙ୍କର କଥା। ଗୋରଖନାଥ କହୁଛନ୍ତି, ଆପଣ ତ ଗୃହସ୍ଥୀ, ମୁଁ ସିନା ସନ୍ନ୍ୟାସୀ, ଆଉ ତୁମକୁ ଏତେ ଲୋକ କିପରି ମାନୁଛନ୍ତି? କବୀର କହିଲେ, ଠିକ ଅଛି, ଆପଣ ଟିକେ ମୋ ଘରକୁ ଆସନ୍ତୁ। କବୀର ଘରକୁ ନେଇଗଲେ ଗୋରଖନାଥଙ୍କୁ। ଦୁଆର ମୁହଁରେ ଠିଆ ହେଇ କବୀର କହୁଛନ୍ତି ତାଙ୍କ ପତ୍ନୀ ଲୁଇକୁ, ଲୁଇ ଗୋଟେ ଦୀପ ନେଇ, ମଧ୍ୟାହ୍ନ ସମୟ 12ଟା ବାଜିଛି, ଲୁଇକି କହୁଛନ୍ତି, ଲୁଇ ଟିକେ ଦୀପ ନେଇକି ଆ ତ, ମୁଁ ଏଠାରେ ଟିକେ ତନ୍ତ ବୁଣିବି। ଜାତିରେ କବୀର ତନ୍ତ ତନ୍ତିବା ତନ୍ତ ବୁଣନ୍ତି, ଲୁଗା ବୁଣିବା ତାଙ୍କର ସେବା ଥିଲା। କବୀର କହୁଛନ୍ତି ଲୁଇକୁ, ଲୁଇ ଟିକେ ଦୀପ ଆଣ, ମଧ୍ୟାହ୍ନ 12ଟା ବେଳେ ଦୀପ ଟିକେ ଆଣ, ମୁଁ ତନ୍ତ ବୁଣିବି, ଲୁଗା ବୁଣିବି। ସେଇ ସମୟରେ ଘଟଣା ଘଟିଛି, ଲୁଇ ଆଣି ଦୀପ ଜାଳିକି ଆଣିକି ଠିଆ ହେଲା। ଦିନଟା 12ଟା ବେଳେ କବୀରଙ୍କ ପାଖରେ ଦୀପ ଜାଳିକି ଠିଆ ହେଇଛନ୍ତି ଲୁଇ। ଗୋରଖନାଥ କହୁଛନ୍ତି, ଲୋକମାନେ କବୀରକି ପାଗଳା କହୁଛନ୍ତି, ଇଏ ତାଙ୍କ ସ୍ତ୍ରୀ ମଧ୍ୟ କଣ ପାଗଳା? ହେ ଦିନଟାରେ ସ୍ୱାମୀ କହିଲା ବୋଲି ଦୀପ ଜାଳିକି ଆଣିକି ଠିଆ ହେଇଛି ପାଖରେ, ଦୀପଟା ଜଳେଇକି। ସେଇ ସମୟରେ କବୀରଙ୍କର ଝିଅ କମାଲି କୋଉଠି ଯାଇଥିଲେ ବାହାରୁ ବୁଲିକି ଆସି ଦେଖିଲେ ମା ଦୀପ ଜାଳିକି ଠିଆ ହେଇଛନ୍ତି। ମାକୁ କହିଲେ, ମା ସେ ଦୀପଟା ମୋ ହାତ ଦିଅନ୍ତୁ, ଆପଣ ଯାଆନ୍ତୁ କାମ କରନ୍ତୁ, ମୁଁ ଏଇଠି ଟିକେ ଠିଆ ହେବି। ସିଏ ତାଙ୍କ ମାଙ୍କ ହାତରୁ କମାଲି ନେଇଗଲା, ନେଇକି ପଚାରିଲେ, ମା କାହିଁକି ଦୀପ ଜାଳିକି ଦିନଟାରେ ଠିଆ ହେଇଛ? ମାଙ୍କ ହାତରୁ ଦୀପ ନେଇ କମାଲି ଧରିକି ଠିଆ ହେଇଛି, ବାପା ଲୁଗା ବୁଣୁଛନ୍ତି। ସେଇ ସମୟରେ ପୁଅ କମଲ ଆସି ପହଞ୍ଚିଗଲା। କହିଲେ, ଏଇ ଭଉଣୀ, ତୁ କାହିଁକି ଏଠି ଦୀପ ଯେହେତୁ ମତେ ଦେଇଦେ ତାକୁ, ଯା ତୁ ଯା ଖେଳିବୁ ଯା, କି କିଛି କାମ କରିବୁ ଯା। କମଲ ଆସିକି ନେଇଗଲା, ତା ହାତରୁ ଦୀପ ନେଇଗଲା। କବି ଗୋରଖନାଥ ଭାବୁଛନ୍ତି କଣ ଇଏ ଚାରି ଚାରି ଜଣ ପାଗଳ? ନା, ଏମାନେ ପାଗଳ ନୁହନ୍ତି, ଏମାନେ ହେଉଛନ୍ତି ଗୃହସ୍ଥୀ ଏବଂ ସନ୍ନ୍ୟାସୀ। ବିନା ପ୍ରଶ୍ନରେ ଯିଏ ପିତାମାତାଙ୍କର କଥା ମାନନ୍ତି ସେ ହଉଛନ୍ତି ସନ୍ତାନ। ଆଉ ସ୍ୱାମୀର କଥାରେ ଟିକେ ବି ସନ୍ଦେହ ନ କରି ଯୋଉ ପତ୍ନୀ ତାର ସ୍ୱାମୀର ଅନୁଗାମୀ ହେଲା, ସେ ହଉଛି ସତୀ ଆଉ ସଚ୍ଚରିତ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ ତ କବୀରଙ୍କର ନାମ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହେଇଛି, ଆଜି ପର୍ଯ୍ୟନ୍ତ ଜୀବନ୍ତ ଅଛି। ନଇଲେ କବୀରଙ୍କ ସମୟରେ ଆଜି ପର୍ଯ୍ୟନ୍ତ କେତେ କେତେ ମୁଣ୍ଡ ଥିବା ମଣିଷ ଗଲେଣି। କବୀରା यह जग आय के बहुत किन्न मीत, जिन दिन बांधा एक से वो सोए निश्चिंत। कबीरा कुआ एक है पनिहारी अनेक, न्यारे न्यारे बर्तनों में पानी एको एक। ଆସନ୍ତା ଅର୍ଥାତ୍ ଜୁନ 14 ତାରିଖ କବୀରଙ୍କର ଜୟନ୍ତୀ ଥିଲା, ସେଥିପାଇଁ ମନେ ପଡିଗଲା କିଛି କହିବା ପାଇଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦଶମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ କହୁଛନ୍ତି, ଭୂୟ ଏବ ମହାବାହୁ ଶୃଣୁ ମେ ପରମଂ ବଚ, ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମୟା। ଭଗବାନ କହିଲେ, ହେ ମହାବାହୁ, ମୋର ପରମ ରହସ୍ୟ ଓ ପ୍ରଭାବ ଯୁକ୍ତ ବଚନ ପୁଣି ଥରେ ଶ୍ରବଣ କର। ଅର୍ଜୁନକୁ କହୁଛନ୍ତି, ହେ ମହାବାହୁ, ଅର୍ଥାତ୍ ବିରାଟ ବାହୁର ବଳ ଥିବା, ଅର୍ଥାତ୍ ବହୁତ ସଂଯମୀ ଏବଂ ପରାକ୍ରମଶାଳୀ, ହେ ମହାବାହୁ, ମୋହର ରହସ୍ୟ ଓ ପ୍ରଭାବ ଯୁକ୍ତ, ସାଧାରଣ କଥା ନୁହଁ, ପ୍ରଭାବ ଯୁକ୍ତ କଥା। ସାଧାରଣ କଥା ତ ଆମେ କହି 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 ଯେତେ କହୁଛନ୍ତି ସେତେ ହାଲକା ହେଇଗଲେ, କିନ୍ତୁ ମହାପୁରୁଷ ମାନେ ବାଣୀ କହିବା ପୂର୍ବରୁ ଭାବନ୍ତି ଯେ ଆମେ କଣ କହିବୁ। କାରଣ ବାଣୀ ସେପରି ନୁହେଁ ଯେ ପ୍ରଭାବ ନାହିଁ, ପ୍ରତ୍ୟେକ ବାଣୀର ପ୍ରଭାବ ଅଛି। କୁହାଯାଇଛି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯାହା ଆମେ ବାଣୀ ଦ୍ୱାରା ଉଚ୍ଚାରଣ କରୁଛନ୍ତି, ତା ଶବ୍ଦ ବ୍ରହ୍ମ। ଯଦି ଆମେ କାହାକୁ ଗାଳି ଦଉଛନ୍ତି, ସେ ରାଗି ଯାଉଛି। ଦସ୍ୟୁ ରତ୍ନାକର ମୋରା ନାମ ଜପ କରି କରି ବାଲ୍ମୀକିରେ ରୂପାନ୍ତରିତ ହୋଇପାରିଲେ। ତେଣୁ ବାଣୀର ପ୍ରଭାବ ଅଛି। ଆଉ ସେଇ ବାଣୀ ଯଦି ଈଶ୍ୱର ନାମ ଯୁକ୍ତ ହେଇଗଲା, ତାହେଲେ ତାହା ଈଶ୍ୱରମୟ କରିବା ପାଇଁ ଯଥେଷ୍ଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ଅର୍ଜୁନ, ମୁଁ ତୁମର ହିତ ଚାହୁଁଛି, ସେଥିପାଇଁ ତୁମକୁ ପ୍ରଭାବ ଯୁକ୍ତ ବାଣୀ କହୁଛି, ତୁମେ ଶୁଣ। ନ ମେ ବିଦୁ ପ୍ରଭାବ ସୁରଗଣା ମହର୍ଷୟ, ଅହମାଦି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ମୋର ଉତ୍ପତ୍ତି ଅର୍ଥାତ୍ ଲୀଳାରେ ପ୍ରକଟ ହୋଇଥିବା ରହସ୍ୟ ଦେବତାମାନେ ଜାଣନ୍ତି ନାହିଁ କି ମହର୍ଷିମାନେ ଜାଣନ୍ତି ନାହିଁ, କାରଣ ମୁଁ ହେଉଛି ସବୁ ଦୃଷ୍ଟିରୁ ଦେବତା ମାନଙ୍କର ତଥା ମହର୍ଷି ମାନଙ୍କର ଆଦି କାରଣ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ପ୍ରଭାବ ବିଷୟରେ ଦେବତା ମାନେ କି ମହର୍ଷି ମାନେ କେହି ଜାଣନ୍ତି ନାହିଁ, କାରଣ ସବୁ ତ ମୋ ଠାରୁ ସୃଷ୍ଟି ହେଇଛନ୍ତି, ମୁଁ ଅନାଦି କାରଣ। ଯଂ ମାମଜମନାଦିଂ ଚ ବେତ୍ତି ଲୋକ ମହେଶ୍ୱରಂ, ଅସମ୍ମୂଢ଼ ସମର୍ଥେଷୁ ସର୍ବ ପାପ ପ୍ରମୁଚ୍ୟତେ। ଯେ ମତେ ଅଜନ୍ମା ଅର୍ଥାତ୍ ପ୍ରକୃତିରେ ଜନ୍ମ ରହିତ, ଅନାଦି ଓ ଲୋକମହେଶ୍ୱର ବୋଲି ତତ୍ତ୍ୱତଃ ଜାଣନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଥିବା ସେ ଜ୍ଞାନୀ ପୁରୁଷ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯିଏ ମତେ ଅଜନ୍ମା ଅର୍ଥାତ୍ ଜନ୍ମ ମରଣରୁ ରହିତ, ଯିଏ ମତେ ସର୍ବବ୍ୟାପକ ବୋଲି ଜାଣିଗଲା, ତାହାର ଆଉ ପାପ ରହିଲା ନାହିଁ, ସେ ସମ୍ପୂର୍ଣ୍ଣ ପାପରୁ ମୁକ୍ତି ହୋଇଗଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆମର ସୁନ୍ଦର ଉପାଖ୍ୟାନ ଅଛି ଭାଗବତରେ। ବଳି ବାମନଙ୍କର କଥା ଚାଲିଛି, ବଳି ସତ୍ୟ କରିବାକୁ ଯାଉଛି। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ବାବୁରେ, ତୁ ଜାଣିଛୁ ଏ ଛୋଟିଆ ବ୍ରାହ୍ମଣ ଯିଏ ଆସିଛି ଛୋଟିଆ ନୁହଁ, ଇଏ ତୋର ସମସ୍ତ ସମ୍ପତ୍ତି ହରଣ କରିବା ପାଇଁ ଆସିଛି। ତିନି ପାଦ ଭୂମି ମାଗିଛି, ତୁ ଦୁଇ ପାଦ ଦେଇପାରିବୁ, ତୃତୀୟ ପାଦ ଦେଇପାରିବୁ ନାହିଁ। କାରଣ ପ୍ରଥମ ପାଦରେ ସେ ସ୍ୱର୍ଗ ନେବ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟର ସମସ୍ତ ସମ୍ପତ୍ତି ତୋର ନେଇଯିବ, ଆଉ ଥିବ କଣ ତୁ ଦବୁ, ଯାହା ଫଳରେ ସତ୍ୟ ଭଗ୍ନ ହବ ଆଉ ତୁ ନର୍କରେ ପଡିବୁ। ଏହିପରି ଭାବରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଏବଂ ବଳି କହୁଛନ୍ତି, ଭୋଗୁରୁ ସତ୍ୟ ତୁମ୍ଭ କଥା, ଗୃହସ୍ଥ ଜନର ବ୍ୟବସ୍ଥା, ଏ ଧର୍ମେ ଅର୍ଥ କାମ ଯଶ, ବୃତ୍ତି ସହିତେ ଜୀବନାଶ। ଏବେ ମୁଁ ଧନେ ହୋଇ ଲୋଭୀ, ବିପ୍ରଙ୍କୁ କେମନ୍ତେ ଲଙ୍ଗେଇବି। ବଳି କହୁଛି ଯେ ହେ ଗୁରୁଦେବ, ଆପଣ ଯାହା କହୁଛନ୍ତି ସତ କଥା କହୁଛନ୍ତି, କିନ୍ତୁ ମୁଁ କିପରି ଭାବରେ ବ୍ରାହ୍ମଣ ମୁଁ ଲଙ୍ଘନ କରିବି, ବାକ୍ୟ ଲଙ୍ଘନ କରିବି? ମୁଁ ତ ଅଭୟ ଦେଇଛି, ଯାହା ମାଗିବ ମୁଁ ଦେବି। ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ସବୁ ଦେବତା କୋଉଠି ଥାନ୍ତି ନା ବିଷ୍ଣୁଙ୍କ ଦେହରେ। ଆଉ ବିଷ୍ଣୁ କୋଉଠି ଥାନ୍ତି ନା ବ୍ରାହ୍ମଣଙ୍କ ଦେହରେ। ବ୍ରାହ୍ମଣ କହିଲେ ଏଠି ମୁଁ ଜାତି କଥା କହୁନାହିଁ। ଏଠି ଜାତି ବ୍ରାହ୍ମଣ କଥା କେବେ ଲେଖା ହେଇନାହିଁ ଯେ ଜାତିରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଯାଇଛି ଯେ ବ୍ରାହ୍ମଣ, ତା ନୁହେଁ। ଜନ୍ମଜାତ ଶୂଦ୍ର, ବେଦ ପଢୟତି ବିପ୍ର, ବ୍ରହ୍ମ ଜାନତି ବ୍ରାହ୍ମଣ। ଜନ୍ମରୁ ସମସ୍ତେ ଶୂଦ୍ର ଥାଆନ୍ତି, ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ସେମାନେ ବିପ୍ର ହୁଅନ୍ତି। ଆଉ ଯେଉଁମାନେ ବେଦ ଅଧ୍ୟୟନ କରି ଈଶ୍ୱରଙ୍କୁ ଜ୍ଞାନ ମାର୍ଗରେ ଖୋଜି ଜ୍ଞାନ ମାର୍ଗରେ ପାଆନ୍ତି, ସେଇମାନେ ହେଉଛନ୍ତି ଜ୍ଞାନୀ ବା ବ୍ରାହ୍ମଣ। ବ୍ରହ୍ମ ଜାନତି ବ୍ରାହ୍ମଣ। ତେଣୁ ଏଠି ବଳି କହୁଛି, ମୋ ବ୍ରାହ୍ମଣକୁ ବା ବିପ୍ରକୁ କିପରି ଲଙ୍ଘନ କରିବି? ତାଙ୍କ ଦେହରେ ଭଗବାନ ବାସ କରୁଛନ୍ତି। ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଇ ଭଲେ। ଭଲେ ବ୍ରହ୍ମାଣ୍ଡ ନାଶ ହେଇଯାଆନ୍ତୁ, କିନ୍ତୁ ଯଦି ଗୋଟିଏ ବିପ୍ର ବଞ୍ଚିଛି, ଗୋଟିଏ ଜ୍ଞାନୀ ବଞ୍ଚିଛି, ତାହେଲେ ଜ୍ଞାନ କେବେ ଲୁପ୍ତ ହେବ ନାହିଁ, ଜ୍ଞାନ ପୁଣି ବଢିଯିବ। ହଜାରେ ଶିଷ୍ୟ, ହଜାର ହଜାରେ ଗୁରୁ ଚାଲିଗଲେ ମଧ୍ୟ ଯଦି ଗୋଟିଏ ଗୁରୁ ବ୍ରହ୍ମଜ୍ଞାନୀ ଗୁରୁ ମିଳିଯିବେ ଆଉ ଗୋଟିଏ ଶିଷ୍ୟ ସଶିଷ୍ୟ ମିଳିଯିବ, ତାହେଲେ ବ୍ରହ୍ମଜ୍ଞାନ ଆପେ ଆପେ ପ୍ରକଟ ହେଇଯିବ। ଯେପରି ଯୁଦ୍ଧ ଭୂମିରେ ଗୋଟିଏ ସଶିଷ୍ୟ ଅର୍ଜୁନ ଆଉ ସଦ୍ଗୁରୁ ଭଗବାନ ଶ୍ରୀକୃଷ୍ଣ ଗୀତା ରୂପକ ଜ୍ଞାନର ଗଙ୍ଗା ଝରେଇ ଦଉଛନ୍ତି, ଯେପରି ଶୁକ ମହାମୁନି ଆଉ ରାଜା ପରୀକ୍ଷିତ, ଯେପରି ଭଗବାନ ସଦାଶିବ ମା ପାର୍ବତୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବଳି କହୁଛି, ଭଲେ ସଂସାର ସବୁ ଲୋପ ହେଇଯାଉ, କିନ୍ତୁ ଗୋଟିଏ ବିପ୍ର ଯଦି ରହିଲା, ଯଦି ଗୋଟିଏ ଜ୍ଞାନୀ ଯଦି ରହିଲେ, ତାହେଲେ ମୋ ସଂସାର ଭଲରେ ଭଲରେ, ମୋ ରାଜ୍ୟ ଭଲରେ ଭଲରେ ଚାଲିବ। ମୁଁ ପ୍ରହ୍ଲାଦ ବଂଶେ ଜାତ, ଏ କଥା ଜଗତେ ବିଖ୍ୟାତ। କେମନ୍ତେ ସତ୍ୟ ବାକ୍ୟ କହି, କପଟ କରି ମାୟା ବହି, ଲଙ୍ଘିବି ପାପ କର୍ମ ବଳେ, ଅଯଶ ଲଭିବି ସୟଳେ। ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ଭୂମି ଅଛି କହି। ସର୍ବ ଅପରାଧ ସହିପାରେ, ମିଥ୍ୟାର ଭାରେ ମୁହିଁ ଡରେ। ବଳି କହୁଛେ, ସତ୍ୟ ଉପରେ ଆଉ କିଛି ନାହିଁ। ଏ କଥା ମୁଁ ଭୂମି ମାତା ପାଖରୁ ଶୁଣିଛି। ଭୂମି ମାତା କହୁଥିଲେ ଯେ ମୁଁ ଆଉ କାଇ ପାଇଁ କୌଣସି ପାଇଁ ଡରେ ନାହିଁ, ଡରେ କେବଳ ଅସତ୍ୟକୁ ଡରେ ବା ମିଥ୍ୟାର ଭାର ମୋ ଉପରେ ବହୁତ କଷ୍ଟ ହୁଏ, ମତେ କଷ୍ଟ ଦିଏ। ନ ଡରେ ଦୁଃଖ ପାରାବାରେ, ନରକେ କିବା ମରଣରେ, ସ୍ୱସ୍ଥାନ ଭ୍ରଷ୍ଟେ ନାହିଁ ତାପ, ବିପ୍ର ଲଙ୍ଘନେ ଯେତେ ପାପ। ଏ ଭୂମି ଛାଡ଼ି ଅନ୍ତକାଳେ, ମୁହିଁ ଗମିବି ଅନ୍ତରାଳେ। ସେ ଭୂମି ବିପ୍ରେ ବାକ୍ୟ ଦେଇ, କେମନ୍ତେ ଲଙ୍ଘିବଇ ମୋହି। ପ୍ରାଣୀକ ହିତେ ସାଧୁ ଜନ, ତେଜନ୍ତି ଏ ଧନ ଜୀବନ। ବଳି କହୁଛି, ଗୁରୁଦେବ, ପ୍ରାଣୀ ମାନଙ୍କର ହିତ କରିବା ପାଇଁ ସାଧୁମାନେ ନିଜ ଜୀବନ ଦେଇ ଦିଅନ୍ତି। ଯେପରି ବଜ୍ର ତିଆରି ହେବା ପାଇଁ ଋଷି ଦଧିଚି ନିଜର ଅସ୍ଥି ପ୍ରାଣ ତ୍ୟାଗ କରି ଅସ୍ଥି ଦାନ କରିଦେଲେ, ସିଏ ହଉଛନ୍ତି ସନ୍ନ୍ୟାସୀ, ସିଏ ହଉଛନ୍ତି ସାଧୁ ମହାତ୍ମା। ତେଣୁ ବଳି କହୁଛି, ମୁଁ କିପରି ଲଙ୍ଘନ କରିବି? ମୁଁ ପ୍ରହ୍ଲାଦ ବଂଶରେ ଜନ୍ମ ଗ୍ରହଣ କରିଛି, ମୁଁ କିପରି ସତ୍ୟକୁ ଲଙ୍ଘନ କରିବି? ମୁଁ ମାଗିଛି ମାନେ ଦେବି। ଦଧିଚି ଶିବି ଆଦି ଜେନେ ପୂର୍ବେ ଯେ ଥିଲେ ବୀରମାନେ, ପୃଥିବୀ ଆତ୍ମବଶ କଲେ ସଙ୍ଗତେ କିବା ଘେନି ଗଲେ। ଯେତେ ଯେତେ ରାଜା ଥିଲେ, ଯେତେ ଯେତେ ମାନେ ବେଦ ଠାରୁ ଆରମ୍ଭ କରି ସବୁକୁ କରାୟତ୍ତ କରିଥିବା ମାନେ ଥିଲେ, ସବୁ ତ ଛାଡିକି ଚାଲିଗଲେ ନା। ସଂସାରରେ କଣ ନେଇକି ଗଲେ? କେବଳ ନାମ ରହିଛି। ଯୋଉମାନେ ପରର ଉପକାର କରିଛନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। କେବଳ ଏଇ ଦୁଇଟି କଥା ଭାଗବତର ପ୍ରକୃତ ସାର କଥା। ପାପ ହେଉଛି ପରକୁ ପୀଡ଼ନ କରିବା, ଅନ୍ୟକୁ କଷ୍ଟ ଦେବା, ଆଉ ପୁଣ୍ୟ ହେଉଛି ଅନ୍ୟର ଉପକାର କରିବା। ମୋର ବଞ୍ଚେ ଯେ ଦାନବେ ଏ ଭୂମି ପତି ଥିଲେ ପୂର୍ବେ। ରାଜା ବଳି କହୁଛନ୍ତି, ମୋ ପୂର୍ବରୁ ଯେଉଁମାନେ ରାଜା ଥିଲେ, ଯେଉଁମାନେ ମୋ ବଂଶରେ ରାଜା ହେଇଥିଲେ, ସେମାନେ କଣ ନେଇକି ଚାଲିଗଲେ? କିଛି ନେଇ ନାହାନ୍ତି। ଏ ଦୁନିଆରେ କେହି କିଛି ନେଇପାରିବେ ନାହିଁ। ଦିନେ ଜଣେ ରାଜାକୁ ତାଙ୍କର ବଜିର ବୁଦ୍ଧି ଦେବା ପାଇଁ କହିଲେ, ରାଜା, ମୁଁ ଆପଣଙ୍କର ଅତି ପ୍ରିୟ, ଆପଣ ମୋର ଗୋଟିଏ କାମ କରିପାରିବେ? ରାଜା କହିଲା, ଠିକ ଅଛି, କଣ କହୁଛନ୍ତି? ନା, ମୁଁ ତ ଜାଣିଛି ମୁଁ ତ କିଛି ନେଇପାରିବି ନାହିଁ, କିନ୍ତୁ ଆପଣ ଏଇ ଗୋଟିଏ ଛୋଟିଆ ଛୁଞ୍ଚିଟି ରଖିଥାନ୍ତୁ, ମତେ ନେଇ ଦେବେ। କହିଲେ, ରାଜା କହିଲେ, କୋଉଠି ଦେବି? ନା, ମୁଁ ଯେତେବେଳେ ମରିଯିବି ତାପରେ ଆପଣ ଆଗେ ଯାଆନ୍ତୁ ବା ମୁଁ ପରେ ଆଗେ ଯାଏ, ଯିଏ ବି ଆଗେ ଯିବ ସିଏ ଅନ୍ୟର, ଆପଣ ମୋ ଛୁଞ୍ଚିଟା ନେଇଥିବେ, ମତେ ଦେବେ ସେଠି। କହିଲେ, ମୁଁ କଣ ନେଇକି ଯାଇପାରିବି? ଆଉ ନେଇକି ଯାଇପାରିବେ ନାହିଁ। ଏତେ ଯୁଦ୍ଧ କରି, ଏତେ ଶତ୍ରୁ ମାନଙ୍କର ବଧ କରି ତାଙ୍କର ଧନ ହରଣ କରିଲେ କଣ ହବ? କୋଠା ପରେ କୋଠା ବାଡେଇଲେ, ବ୍ୟାଙ୍କର ବାଲାନ୍ସ ବଢେଇ ଦେଲେ କଣ ହେଇଯିବ? କଣ ଲାଭ ହେଇଯିବ? ଆପଣ ଗୋଟିଏ ଛୋଟିଆ ଛୁଞ୍ଚି ନେଇ ଯାଇପାରିବେ ନାହିଁ, ଆଉ କେହି ନେଇକି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ, ପ୍ରମାଣ ବି ନାହିଁ। କେହି ନେଇ ନାହାନ୍ତି, ଆଗକୁ ଏ ନେଇ ଯାଇପାରିବେ ନାହିଁ, ଆଉ ତା ପାଇଁ ପ୍ରବଳ ଚିନ୍ତା। କିନ୍ତୁ ସେଇ ଚିନ୍ତା ଯଦି ଚିନ୍ତାମଣିଙ୍କ ପାଇଁ ହେଇଯିବ, ତାହେଲେ ସଂସାରର ସମସ୍ତ ଚିନ୍ତା ଦୂରଭୂତ ହେଇଯିବ। ଏଇ କଥା କହୁଛନ୍ତି ରାଜା ବଳି ଯେ ମୋ ବଂଶରେ ଯେତେ ଭୂପତି ମାନେ ଥିଲେ, ସେମାନେ କଣ ନେଇଗଲେ? ସେମାନେ ସମସ୍ତେ କାଳର ବଳରେ ବା ସମୟ ବଳରେ ଅସ୍ତ ହେଇଗଲେ। ଯେ ସତ ପାତ୍ରେ ଦିଅନ୍ତି ଦାନ, ସେ ସର୍ବେ ସାତ୍ବିକ ଜୀବନ, ଏ ସତ୍ୟ ଧର୍ମ ଦୂର କରି ତୁମ୍ଭ ବଚନ ମନେ ଧରି, ଏ ମୋର ଶରୀର ନଥିବ, ଏଥକୁ ସାକ୍ଷୀ ସଦା ସେବ। ବ୍ରହ୍ମାର ବଂଶେ ଜାତ ହୋଇ ଏମନ୍ତ କହ କାହିଁ ପାଇଁ, ନିଶ୍ଚୟ ଧରଣୀ ଦେବୀ ଦାନ, ଏଥକୁ ସାକ୍ଷୀ ଭଗବାନ। ଶୁକ୍ରାଚାର୍ଯ୍ୟକୁ ବଳି ରାଜା କହୁଛନ୍ତି, ଗୁରୁଜୀ ଆପଣ ଯାହା ବି କୁହନ୍ତୁ, ଆପଣଙ୍କ କଥା ମୁଁ ଆଜି ମାନିବି ନାହିଁ, ମୁଁ ସତ୍ୟ ଭ୍ରଷ୍ଟ ହେବି ନାହିଁ, ମୁଁ ସୁନିଶ୍ଚିତ ଦାନ ଦେବି। ବେଦ ବିଧାନ ଯେ ଜାଣନ୍ତି, ଆତ୍ମାକୁ ସର୍ବଭୂତେ ଚିନ୍ତି, ଅନେକ ଯଜ୍ଞ ମତେ ଚିନ୍ତି, ଯାର ଚରଣ ନ ଲଭନ୍ତି, ସେ ହରି ମତେ କରୁ ଦୟା କରୁ, ଅଥବା ଶରୀର ସଂହାରୁ। ଯେମିତି ହଉ ଗୁରୁଜୀ, ମୁଁ ଦାନ ଦେବି, ସେ ହରି ମତେ ସଂହାର କରୁ ବା ମତେ ସ୍ଥାନ ଦେଉ, ଯାହା ବି ଦେଉ, ଯଦି ସେ ହରି ହେଇଥାଏ ତାହେଲେ ଆଜି ମୋର ବଡ ଭାଗ୍ୟ ଯେ ସ୍ୱୟଂ ଜଗତର କର୍ତ୍ତା ହେଇ ଆଜି ମୋ ଦୁଆରେ ଭିକାରୀ ଏଇ ଠିଆ ହେଇଛି, ଏହାଠାରୁ ବଳି ପୁଣ୍ୟ ଆଉ କଣ ହବ? ବଳି ଏକଥା କହୁଛି ଗୁରୁଜୀଙ୍କୁ। ତହିଁକି ଚିନ୍ତା ମୋର ନାହିଁ, ବିପ୍ରେ ଧରଣୀ ଦେବୀ ମୋହି। ଅଧର୍ମ ମାର୍ଗେ ଯେବେ ମତେ ବିପ୍ର ମାରିବ କୋପଚିତେ, ଏ ବ୍ରହ୍ମ ତନୁ ରିପୁ ମୋର, ମୁଁ ତ ଏହାର ନିର୍ବୈର। ଛଦ୍ମେ ବ୍ରାହ୍ମଣ ରୂପ ଧରି ବିଷ୍ଣୁ ମୋ ସଙ୍ଗେ ବାଦ କରି, ଯେବେ ମାରିବେ ଯୁଦ୍ଧେ ମତେ, ମତ ଧନ୍ୟ କେ ଜଗତେ। ଏଇଭଳି ଭାବରେ କହୁଛି ଗୁରୁଜୀ କି ଯଦି ମାରିବ ଛଳ କରିକି ମାରୁ, କିଛି ନାହିଁ, ଲୋକ ତ ମାନେ ସଂସାରୀ ଲୋକମାନେ ଜାଣିବେ ସଂସାରରେ ଯେ ବଳି ବଳି କେହି ଜଣେ ରାଜା ଥିଲା, ଯେ କି ଭଗବାନ ତା ଦ୍ୱାରା ଭିକାରୀ ଆସିକି ଦାନ ମାଗିଛି। ଏ କଥା ଶୁଣି ରାଗିଗଲେ, ମନ ଦୁଃଖ କଲେ ଶୁକ୍ରାଚାର୍ଯ୍ୟ। ଏମତ ଶୁଣି ବଳି ମୁଖେ ସେ ଭୃଗୁ ସୁତ ମନ ଦୁଃଖେ, ବଳିର ସତ୍ୟ ବାକ୍ୟ ଦେଖି କ୍ରୋଧେ ଅରୁଣ କଲା ଆଖି। କଟାକ୍ଷ ନୟନେ ଅନାଇ ମୁଖେ କି ଅନଳ ଗଳଇ, ନିର୍ଘାତ କମ୍ପିତ ନିଶ୍ୱାସେ ବଳିକି ଶାପ ଦେଲା ରୋଷେ। ଯେଉଁ ଗୁରୁଜୀ ବୁଝଉଥିଲେ ସେ ଗୁରୁଜୀ ଆଜି ରାଗି ଯାଇ ଶ୍ରାପ ଦଉଛନ୍ତି ବଳିକି। ଭୋ ସତ୍ୟବତୀ ନୃପ, ସତ୍ୟବାଦୀ ନୃପମଣି, ମୋର ମହିମା ନ ଜାଣି ଗର୍ବ ଭଇଲୁ ଯେବେ ଦୁଷ୍ଟ, ସର୍ବ ସମ୍ପଦ ଭ୍ରଷ୍ଟ। ଆଉ କଣ କରିବେ ଭଗବାନ? ଗୁରୁଜୀ ଏଇଠି ଅଭିଶାପ ଦେଇଦେଲେ, ହେ ବଳି, ତୋର ସବୁ ସମ୍ପଦ ନଷ୍ଟ ହେଇଯାଉ। ଆହୁରି ସହଜ ହେଇଗଲା ଭଗବାନଙ୍କୁ। ଏମନ୍ତ ଗୁରୁ ଶାପ ପାଇ ଧରଣୀ ଦାନେ ମନ ଦେଇ, ବାମନ ବେନି ପାଦ ଧରି ବିଧି ପୂର୍ବକ ପୂଜା କରି, ବଳିର ପତ୍ନୀ ବିନ୍ଧ୍ୟାବଳୀ କଣ୍ଠେ ଭୂଷଣ ରତ୍ନମାଳୀ, ଉଦକ ପୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ। ବଳି ବାମନ ପାଦ ଯୁଗେ ଜଳ ଢାଳିଲା ନେଇ ବେଗେ, ପାଦ ଉଦକ ଘେନି ଶିରେ ଆନନ୍ଦେ ପୁଲକ ଶରୀରେ। ଯେତେବେଳେ ଏ କଥା ଶୁଣିଲା ବଳିର ପତ୍ନୀ ବିନ୍ଧ୍ୟାବଳୀ, ସେ କଣ କଲା ନା ଦୌଡ଼ି ଆସିଲା ପୂର୍ଣ୍ଣ କୁମ୍ଭ ନେଇ ପ୍ରଭୁ ବାମନଙ୍କର ପାଦ ଧୋଇ ଦେଇ ଚରଣ ଉଦକ ନିଜ ମସ୍ତକରେ ଛିଞ୍ଚି ହଉଛନ୍ତି। କେଡେ ବଡ ଭାଗ୍ୟ, ଯାହାକୁ ବ୍ରହ୍ମା ପାଆନ୍ତି ନାହିଁ, ଯାହାକୁ ସଦାଶିବ ସର୍ବଦା ମସ୍ତକରେ ଧାରଣ କରିଛନ୍ତି। ଆଜି ବଳିର ପତ୍ନୀ ବିନ୍ଧ୍ୟାବଳୀ ଆଉ ରାଜା ବଳି ଚରଣ ଧୋଇ ଦଉଛନ୍ତି ବାମନଙ୍କର। ବଳି ବାମନ ପାଦ ଯୁଗେ ଜଳ ଢାଳିଲା ନେଇ ବେଗେ, ପାଦ ଉଦକ ଘେନି ଶିରେ ଆନନ୍ଦ ପୁଲକ ଶରୀରେ, ସେ ଜଳ ଭୁବନ ପାବିନି କାନ୍ତ କାମିନୀ ଶିରେ ଘେନି। କୃତାର୍ଥ ହୋଇ କର ଯୋଡ଼ି କିଙ୍କର ପ୍ରାୟ ପାଦେ ପଡ଼ି ଆନନ୍ଦ ସାଗରେ ବୁଡ଼ିଲେ, ଶୂନ୍ୟ ଯେ ଦେବେ ଦେଖୁଥିଲେ। ଗନ୍ଧର୍ବ ଗଣ ବିଦ୍ୟାଧର ସିଦ୍ଧ ଯେ ଚାରଣ କିନ୍ନର କରନ୍ତି ଜୟ ଜୟ ବାଣୀ, କୁସୁମ ପୁଷ୍ପ ବୃକ୍ଷ ଆଣି ଛିଞ୍ଚିନ କୁସୁମ କଳ୍ପ ବୃକ୍ଷ ଆଣି ଛିଞ୍ଚିନ ମନ୍ଦାକିନୀ ବାରି ପୁଷ୍ପ ବରସି ସ୍ତୁତି କରି, ସମସ୍ତେ ଦୁନ୍ଦୁବୀର ନାଦ ବଜାନ୍ତି ବହୁ ବିଦ୍ୟ ବାଦ୍ୟ, ନୃତ୍ୟ କରନ୍ତି ଅପସରି ମଙ୍ଗଳ ନାଦେ ମଦ ଭରି। ଏହିପରି ଭାବରେ ପାଦ ଧୋଇଦେଲା ବେଳେ ଦେବତା ମାନେ ମଧ୍ୟ ଆନନ୍ଦରେ ପୁଷ୍ପବୃଷ୍ଟି କରୁଛନ୍ତି ବଳି ସହିତ ଭଗବାନଙ୍କର ମସ୍ତକରେ ଝରି ପଡୁଛି ପୁଷ୍ପ। ତାପରେ ଆଗରେ ଉଭତାର ରାଣୀ ବଳି ଘେନିଲା କୁଶ ପାଣି, ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମଦ ଭରି। ବାମନ କଲେ ସତୀବାଦ ଧରଣୀ ଦେଲା ତିନି ପାଦ, ଆତ୍ମସନ୍ତୋଷେ ଯେତେ ଧନ ଦକ୍ଷିଣା ଦେଲା ଯଜମାନ। ତାର ଦୁର୍ଲଭ କର୍ମ ଶୁଣି ଦେବେ କରନ୍ତି ଜୟବାଣୀ, ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ। ପ୍ରଥମ ପାଦରେ ଯେତେକ ଭୂମିରେ ଥିଲା ସବୁ ନେଇଗଲେ।
ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ। ବଳି ବୋଇଲା ଦେବୀ ସ୍ୱର୍ଗ, ବାମନ ପାଦ ଦେଲେ ବେଗ। ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ, ଘୋର ଶବଦେ ଦିଗ କମ୍ପେ। ଅଦ୍ଭୁତ ବାମନ ଶରୀର ପୁରିଲା ସ୍ୱର୍ଗ ଆଭ୍ୟନ୍ତର। ବଳି ଯେ ଆଚାର୍ଯ୍ୟ ସହିତେ ପ୍ରବେଶ ବାମନ ଅଗ୍ରତେ। ଦେଖଇ ବାମନ ଶରୀର ଦେବ ମାନବେ ଅଗୋଚର। ତ୍ରିଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଏବେ। ବେନି ଚରଣ ଭୂ ଆକାଶେ, ପର୍ବତ ଗଣ ଜଙ୍ଗ ଦେଶେ, ବିହଙ୍ଗ ଗଣ ଯାନ ମୂଳେ ଉଡ଼ନ୍ତି ଜନ୍ତୁ ଅନ୍ତରାଳେ। ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟ ନିଜ ସ୍ୱଭାବେ ବିଶ୍ୱକାଏ। ଗୟ ଦେଶରେ ପ୍ରଜାପତି ଜଙ୍ଗରେ ଅସୁରେ ବସନ୍ତି। ନାଭି ପ୍ରଦେଶେ ନବ ଦିଶେ, ସପଦ ସିନ୍ଧୁ କୁକ୍ଷି ଦେଶେ। ପୁରେ ବିରାଜେ ତାରା ଗଣ ଯେନି ଅଳଙ୍କାର ଭୂଷଣ। ଧର୍ମ ବିରାଜେ ହୃଦ ମଧ୍ୟେ, ନିଜ ଶରୀର ଅଧ ଉର୍ଦ୍ଧେ। ସ୍ତନ ମଣ୍ଡଳେ ଉତ୍ତମ ସତ୍ୟ ମନେ ଦିଶଇ ନିଶାନାଥ। କମଳା ହୃଦୟ ବିରାଜେ ବେନି କମଳ କରେ ସାଜେ। କଣ୍ଠେ ବିରାଜେ ସାମବେଦ ଆବର ଜିଅ ବାସବଦ। ବାସବ ଆଦି ଦିଗ ପାଳେ ପୂଜେ ବସନ୍ତି ଅନ୍ତରାଳେ। ଗଗନ ଦିଶେ ଶିର ଦେଶେ, ମେଘେ ଦିଶନ୍ତି କେଶ ପାଶେ। ନାସିକା ମଧ୍ୟେ ହୋଇ ଶ୍ୱାସ ବହେ ପବନ 49। ବେନି ଲୋଚନେ ରବି ଦିଶେ, ବଦନେ ଅନଳ ପ୍ରକାଶେ। ଶପଥ ଛନ୍ଦବାଣୀ ଦେଶେ, ଜିହ୍ୱାରେ ବରୁଣ ପ୍ରକାଶେ। ବିଧି ଔଷଧେ ଉରୁ ଦେଶେ, ରାତ୍ର ଦିବସ ପକ୍ଷେ ଦିଶେ। ଲଲାଟେ କ୍ରୋଧ ପ୍ରକାଶଇ, ଅଧର ଓଷ୍ଠେ ଲୋଭ ବହି। ସ୍ପର୍ଶେ କନ୍ଦର୍ପ ରହଇ, ରେତେ ସଲିଳ ବିରାଜଇ। ଅଧର୍ମ ପୃଷ୍ଠ ଦେଶେ ରହେ, କୁକର୍ମ କ୍ରମଣ ମାର୍ଗେ ଯଜ୍ଞ ସହେ। ଛାୟାରେ ମୃତ୍ୟୁ ବିରାଜଇ, ମାୟା ତା ହସରେ ବସଇ। ବୃକ୍ଷ ଔଷଧି ରୁମଗଣ ଆଶ୍ରିତ ନାନା ପୁଷ୍ପବନ। ନଦୀ ସମୂହ ନାଡି ଦେଶେ, ଅଚଳ କୂଳ ନଖେ ବସେ। ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ, ଋଷି ଦେବତା ଇନ୍ଦ୍ରି ମଧ୍ୟେ। ସ୍ଥାବର ଜଙ୍ଗମ ସହିତେ କୀଟ ପତଙ୍ଗ ଆଦି ଗାତ୍ରେ। ନିଜ ଆୟୁଧ ଅଷ୍ଟଭୁଜେ, ଶଙ୍ଖ କମଳ ଚକ୍ର ସାଜେ। ଗଦା ସାରଙ୍ଗ ଶିବର ତୃଣ ଅକ୍ଷୟ ବାଣଶର। ସର୍ବାଙ୍ଗେ ଦିଶେ ତିନି ପୁର, ଦେବ ମାନବେ ଅଗୋଚର। ସୁନନ୍ଦ ଆଦି ପରିଷଦେ ସମୀପେ ଖଟନ୍ତି ଆନନ୍ଦେ। ଦିଗ ଉବାରି ଦିଗ ପାଳେ ମୁନି ବିବୁଧ ଅନ୍ତରାଳେ। କିରୀଟ ଅଙ୍ଗଦ ଉଜ୍ଜଳ, ଶ୍ରବଣୀ ମକର କୁଣ୍ଡଳ। ଶ୍ରୀବତ୍ସ ଚିହ୍ନ ବନମାଳା, କଟିରେ ସୁବର୍ଣ୍ଣ ମେଖଳା। ବନମାଳାର ଗନ୍ଧ ଆସେ, ଭ୍ରମରେ ଉଡୁଛନ୍ତି ପାଶେ। ପାଦକେ ଧରଣୀ ପୁରିଲା, ଦ୍ୱିତୀୟ ସ୍ୱର୍ଗ ଗ୍ରସ୍ତ ହେଲା। ଦିଗ ପୁରିଲା ଅଷ୍ଟଭୁଜେ, ମେଘେ ଦିଶନ୍ତି ଚୂଳ ମାଝେ। ଏମନ୍ତେ ବାମନର ଦେଇ ତୃତୀୟ ପାଦ ଠାବ ନାହିଁ। ମହତ ଜନ ତପ ଲୋକେ ଲୁଚିଲେ ବାମନ ମସ୍ତକେ। ବୋଲଇ ଦାସ ଜଗନ୍ନାଥ। ଅଦ୍ଭୁତ ବିଷ୍ଣୁର ଚରିତ ସୁଜନେ ଚିନ୍ତ ଏକ ଚିତ୍ତେ। ବାସା ପ୍ରବନ୍ଧେ ଭାଗବତେ। ବଳି ବାମନର ପ୍ରସ୍ତାବ ଶୁଣି ତ୍ରିତାପୁ ନିସ୍ତରିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବିଶ୍ୱରୂପ ଦର୍ଶନ ନାମ ବିଂଶୋऽଧ୍ୟାୟ। ଏଇଠାରେ ଦୁଇ ପାଦ ଦାନ ଦେଇଛନ୍ତି, ଆଉ ଗୋଟିଏ ପାଦ କାଲି କରିବା। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ।
ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।